କାଲିମେଳା ବ୍ଲକରେ ଏକ ନିଆରା ଢଙ୍ଗରେ ପାଳିତ ହେଲା ବିଶ୍ୱ ଆଦିବାସୀ ମାଲିକ ମୂଳ ନିବାସୀ ଦିବସ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମାଠାରେ ବିଶ୍ୱ ଆଦିବାସୀ ମାଲିକ ମୂଳ ନିବାସୀ ଦିବସ ପାଳନ କରାଗଲା। ଜିଲ୍ଲାର 24 ଗୋଟି ଗାମାମ ଆଦିବାସୀ ମହାସଭା, ଦଳିତ ଆଦିବାସୀ ସୁରକ୍ଷା ମଞ୍ଚ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ଜିଲ୍ଲା ମୂଳ ନିବାସୀ କ୍ରିୟାନୁଷ୍ଠାନ କମିଟି ଓ ଆଦିବାସୀ ମାଲିକ ମୂଳ ନିବାସୀ ଯୁବଗୋଷ୍ଠୀଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲା କୋୟା ସମାଜ, କୋଣ୍ଡାତୋରା ସମାଜ, ପରଜା ସମାଜ, ଭୂମିଆ ସମାଜ, ହଲବା ସମାଜ, ବଣ୍ଡା ସମାଜ, ଡିଡଇ ସମାଜ, ଦୁରୁଆ ସମାଜ, କନ୍ଧ ସମାଜ, ସାନ୍ତାଳୀ ସମାଜ, ବଞ୍ଜାରା ସମାଜ, ମାଟିଆ ସମାଜ, ଗାଦବା ସମାଜ, କଟିଆ ସମାଜ, କୋଣ୍ଡାରେଡ୍ଡି ସମାଜ, ଡମ୍ଭ ସମାଜ, ମାଳି ସମାଜ, ବଙ୍ଗାଳୀ ସମାଜ, ରଣା ସମାଜ, ଦିଶାରୀ ସଂଘ, ପୂଜାରୀ ସଂଘ, ଗୁରୁମାଇ ସଂଘ, ମୁସଲିମ ସମାଜ, ଖ୍ରୀଷ୍ଟିଆନ ସମାଜ, SC, ST, OBC, minority ଓ ସଂଖ୍ୟାଲଘୁ ସମାଜର ସମସ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ କରି ଆହ୍ୱାନ କରାଯାଇଥିଲା ଏବଂ ସମସ୍ତେ ମିଶି ଧୁମଧାମରେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚ ଗୀତ କରି ଉକ୍ତ ଦିବସକୁ ପାଳନ କଲେ ଏବଂ ଭାଇଚାରାର ଏକ ନିଆରା ସମ୍ପର୍କର ବାର୍ତ୍ତା ଜିଲ୍ଲାବାସୀଙ୍କୁ ଦେବା ସହ ମାନନୀୟ ଶ୍ରୀଯୁକ୍ତ ବିଡିଓଙ୍କ ଜରିଆରେ 18 ଗୋଟି ଦାବି ମହାମହିମ ରାଷ୍ଟ୍ରପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ପ୍ରଦାନ କରାଗଲା। ଉକ୍ତ ଦାବିପତ୍ରରେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ଆଦିବାସୀଙ୍କ ଜମି ଅକ୍ତିଆର, ବେଆଇନ ଏନକ୍ରୋଚମେଣ୍ଟ ପଟ୍ଟା ଦେବା ବନ୍ଦ କରାଯାଉ ଏବଂ ଅଣ ଆଦିବାସୀ ଅକ୍ତିଆରରେ ଥିବା ଜମି ତୁରନ୍ତ ଫେରସ୍ତ କରାଯାଉ। ସେଟଲମେଣ୍ଟ ଜମି ପଟ୍ଟାରେ ଭୁଲ ତ୍ରୁଟିକୁ ସଂଶୋଧନ କରାଯାଉ। କୋଲାବ ଡ୍ୟାମ୍ ଓ ଚିତ୍ରକୋଣ୍ଡା ଡ୍ୟାମ୍ ପ୍ରକଳ୍ପ ଜଳଭଣ୍ଡାର ହେତୁ ଦୁଇଥର ଭିଟା ମାଟିରୁ ବିସ୍ଥାପିତ ହୋଇଥିବା ପରିବାରକୁ ସରକାର ଜମି ଆଉ ପଟ୍ଟା ଦିଆଯାଉ। ପୋଲାଭରମ ଡ୍ୟାମ୍ ଦ୍ୱାରା ଜଳମଗ୍ନ ହେବା ଗ୍ରାମବାସୀଙ୍କୁ ଥଇଥାନ ବ୍ୟବସ୍ଥା କରି ବିସ୍ଥାପିତ କରାଯାଉ। ଜିଲ୍ଲାରେ ଭାଷାଭିତ୍ତିକ ନିଯୁକ୍ତି ନିମନ୍ତେ ବିଇଡି କଲେଜକୁ କାର୍ଯ୍ୟକାରୀ କରାଯାଉ। ଜିଲ୍ଲାର ଦଶନ୍ଧି ଧରି ପେଣ୍ଡିଂ ରହିଥିବା 2/56 କେସ୍ଗୁଡ଼ିକୁ ସେକ୍ସନ 2B ଫର୍ମକୁ ପ୍ରତ୍ୟାହାର କରାଯାଉ। ଆଦିବାସୀମାନଙ୍କୁ ଫେରସ୍ତ କରାଯାଉ। ଉଚ୍ଚ ନ୍ୟାୟାଳୟର 2B form ପ୍ରଣୟନ ଆଦେଶ ହେତୁ ଆଦିବାସୀଙ୍କ ଜମି ପ୍ରଭାବିତ ହେଉଛି, ତେଣୁ ଫର୍ମ 2B ପ୍ରଣୟନକୁ ରଦ୍ଦ କରାଯାଉ। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ତୁରନ୍ତ ପେସା କାନୁନ ଲାଗୁ କରାଯାଉ। ଧାରା 275 ଅନୁସାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାକୁ କାର୍ଯ୍ୟକାରୀ କରିବା ସହିତ ହିତାଧିକାରୀଙ୍କ ଅଧିକାରକୁ ପ୍ରାଧାନ୍ୟ ଦିଆଯାଉ। ରୋଗୀଙ୍କୁ ବାହାର ରାଜ୍ୟ, ଅନ୍ୟ ଜିଲ୍ଲାରେ ସ୍ଥାନାନ୍ତର ନ କରିବା ପାଇଁ ବିଶେଷଜ୍ଞମାନଙ୍କୁ ଜିଲ୍ଲା ହସ୍ପିଟାଲରେ ଅଣାଯାଉ ଏବଂ ସବୁ ସୁବିଧା ଯୋଗାଇ ଦେଇ ଉନ୍ନତମାନର ଚିକିତ୍ସା କରାଯାଉ। ଏହିଭଳି ବିଭିନ୍ନ ଦାବି ଉପସ୍ଥାପନା କରାଯାଇଛି। ଏ କାର୍ଯ୍ୟକ୍ରମରେ ଆଦିବାସୀ ମହାସଭା ରାଜ୍ୟ ସଭାପତି କମରେଡ ହଳଧର ପୂଜାରୀ ମୁଖ୍ୟ ଅତିଥି ଭାବେ ଥିବାବେଳେ ସମାଜସେବୀ ଶ୍ରୀମାନ ଲଳିତ ନାରାୟଣ ମାଡ଼କାମୀ, ସଭାପତି ଜାରାସପର ମାଡ଼ି, ପରିଚାଳକ ଶ୍ରୀଯୁକ୍ତ ଡମ୍ବୁରୁପାଖ, ଉପସଭାପତି ବି କାମେଶ୍ୱର ରାଓ, ଅତିଥି ଏନ୍ ରାଘବ ରାଓ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୋନୁ ଅନୁଗୁଙ୍କ ଦ୍ୱାରା ସଭା ପରିଚାଳନା କରାଗଲା। ଏଥିରେ ନାଗୁଲା ଶ୍ୟାମସନ ଓ ସଂଗଠନର କର୍ମୀଙ୍କ ସମେତ ସବୁ ଜାତି, ସବୁ ଧର୍ମର ହଜାର ହଜାର ଜିଲ୍ଲାବାସୀ ଉପସ୍ଥିତ ଥାଇ ଆନନ୍ଦରେ ଉତ୍ସାହର ସହିତ ବିଶ୍ୱ ଆଦିବାସୀ ମାଲିକ ମୂଳ ନିବାସୀ ଦିବସ ଖୁସିରେ ପାଳନ କଲେ।
ମୋ ନାଁ ଡମ୍ବୁରୁ ବାଗ। ମୁଁ ମାଲକାନଗିରି ଜିଲ୍ଲା ମୂଳ ନିବାସୀ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ। ଆଜି ଯେଉଁ ଅଗଷ୍ଟ 9, ମିଳିତ ଜାତିସଂଘ ଯେଉଁ ଅଗଷ୍ଟ 9 ପାଳନ କରିବା ପାଇଁ 1982 ମସିହାରେ କହିଛନ୍ତି, ତାକୁ ଆମେ ଧୁମଧାମର ସହିତ ପ୍ରତ୍ୟେକ ଜାତି ଧର୍ମ ନ ମାନିକି ଭାଇଚାରାର ସହିତ ଏଇଟା ପାଳନ କରୁଛୁ। ଆପଣ ଦେଖୁଥିବେ, OBC ହେଲା, SC ST ହେଲା, ଦଲିତ ହେଲେ କି ଆଦିବାସୀ ହେଲେ, ସମସ୍ତଙ୍କୁ ନେଇ ଆମେ ମାଇନରିଟି ସମସ୍ତଙ୍କୁ ନେଇ ମଧ୍ୟ ଏଇଟା ପାଳନ କରୁଛୁ। ବାଦ୍ୟଯନ୍ତ୍ର ସହିତ ନାଚ ଗୀତ କରି ଧୁମଧାମର ସହିତ ପର୍ବର ଭଳିଆ ପାଳନ କରୁଛୁ। ଏଇଟା ହେଲା ଆମର ଲକ୍ଷ୍ୟ ହେଲା ଆଦିବାସୀ ଯେଉଁ ମୂଳ ନିବାସୀ ହେଉ କି ଆଦିବାସୀ ଦିବସ ଯେଉଁ ପାଳନ କରୁଛୁ, ଏହାଦ୍ୱାରା ଆମେ ସଚେତନ କରିବାକୁ ଚାହୁଁଛୁ, ଜଲ ଜଙ୍ଗଲ ଜମିନ ହେଉଛି ଆମର। ଏଟାକୁ କେମିତି ଆମେ ବିଶ୍ୱର 6% ଲୋକ ଥିଲେ ମଧ୍ୟ, ଆମେ ଥିଲେ ମଧ୍ୟ, 6% ଆଦିବାସୀ ଲୋକ ଥିଲେ ମଧ୍ୟ ଆମେ ହିଁ ମୂଳରୁ ଆମେ ଏଟାକୁ ଜଗି ଆସିଛୁ ଆଉ ଆଗାମୀ ଦିନରେ ଜଗିଛୁ। ଯିଏକି ଏଟାକୁ ଆମେ ଜଗିଛୁ ବୋଲି ଆଜି ଯେଉଁ ଦେଖୁଥିବେ ଗ୍ଲୋବାଲ୍ ୱାର୍ମିଂ ଯେଉଁ ଅଛି, ଗରମ ହେଉଛି ଯେଉଁ, ତାକୁ ଆମେ କେମିତି ଆମେ ଜଗିଛୁ ବୋଲି ଆଜି ମଧ୍ୟ ଟିକେ ବଞ୍ଚି ଅଛି, ନଚେତ ଏଇଟା ମଧ୍ୟ ଧ୍ୱଂସ ହୋଇଯାଇଥାନ୍ତା। ତେଣୁକରି ଆମେ ଜଣାଇବାକୁ ଚାହୁଁଛୁ, ଯଦି ରେଳ ପ୍ରକଳ୍ପକୁ ମନା ନାହିଁ କି କୌଣସି ପ୍ରକଳ୍ପକୁ ମନା କରାଯାଉନି, କିନ୍ତୁ କାହାର ସ୍ୱାର୍ଥର ହେବ ସେଇଟା ଆମକୁ ଜଣାଇବାକୁ ପଡ଼ିବ। ଆଜି ଆମେ ଏଇଟା ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କ ମାଧ୍ୟମରେ, କାଲିମେଳା ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ଦେଇଛୁ।
ଆଜି ବିଶ୍ୱ ମୂଳନିବାସୀ ଦିବସ ବା ଆଦିବାସୀ ଦିବସ ଅବସରରେ ମାଲକାନଗିରି ଜିଲ୍ଲା ସଦର କାଲିମେଳା ବ୍ଲକଠାରେ ଆମେ ଶହ ଶହ ଆମର ଜାତି, ଜନଜାତି ଏବଂ ଅନ୍ୟ ସମ୍ପ୍ରଦାୟର ଭାଇ ଭଉଣୀମାନେ ଆଜି ବିଶ୍ୱ ମୂଳନିବାସୀ ଦିବସକୁ ବହୁତ ଉତ୍ସାହର ସହିତ ପାଳନ କରିଛନ୍ତି। ଏବଂ ଆଜି ଆଗାମୀ ଦିନରେ ଯୁବପିଢ଼ିକୁ ଆମର ଗୋଟେ ସନ୍ଦେଶ ରହିବ ଯେ ଇଏ ବିଶ୍ୱ ଦିବସ ଅବସରରେ ଯାହା ଯାହା ବକ୍ତାମାନଙ୍କର ମାଧ୍ୟମରେ ଆମେ ସମସ୍ତଙ୍କୁ ଗୋଟେ ସଚେତନ ଦେବୁ କି ଯେ ଆର ଅଧିକାର କ'ଣ ଏବଂ ଆର ଉପରେ କ'ଣ ରହିଛି, ତା ଉପରେ ଆମେ ଆଲୋଚନା କରିବୁ।
ସାର୍, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ସାର୍, ଆଜି ବିଶ୍ୱ ଆଦିବାସୀ ମୂଳନ ଦିବସ। ଆଉ ବିଶ୍ୱ ଆଦିବାସୀ ଦିବସ ପାଇଁ ଆଜି ମାଲକାନଗିରି ଜିଲ୍ଲାର କାଲିମେଳାଠାରେ ଏକତ୍ରିତ ହେଇଛୁ। ବିଭିନ୍ନ ପ୍ରକାର ଜନଜାତି, ଜାତି ମହା ସମାରୋହ ସହ ମାନେ ସଡ଼କ ରାସ୍ତା ପରିଦର୍ଶନ କରି ଏଇ ଜାଗାରେ ଏକତ୍ରିତ ହେଇଛୁ। ଆପଣ ଦେଖିପାରୁଥିବେ, ବହୁତ ଶାନ୍ତି ଶୃଙ୍ଖଳାରେ ଏଇ ଆମର ଜନଜାତି ଏବଂ ଆଦିବାସୀ ସମାଜ ପୁରା ନୃତ୍ୟ, ମୃଦଙ୍ଗ ସହ ନାଚ ତାଳରେ ତାଳମେଳି ମିଶାଇ ଏକତ୍ରିତ ହେଇଛୁ। କିନ୍ତୁ ଆମର ଆଦିବାସୀମାନଙ୍କର ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଗୁଡ଼ିକୁ ପୂରଣ କରିବା ପାଇଁ ଆମର କାଲିମେଳା ବିଡ଼ିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମହିମା ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଆମେ ଲିଖିତ ଅଭିଯୋଗ ଦେଇଛୁ କି ଯଥାଶୀଘ୍ର ଏ ଆଦିବାସୀମାନଙ୍କର ଯେଉଁ ସମସ୍ୟାକୁ ପୂରଣ କରିବେ ଏବଂ ପ୍ରତ୍ୟେକ ଜନଜାତି ଆଦିବାସୀମାନଙ୍କୁ ଗୋଟେ ସଚେତନର ପ୍ରୟାସ ଆମର ଜାରି ରହିଛି। ଧନ୍ୟବାଦ।
ମାଲକାନଗିରି କାଲିମେଳାରୁ ଇର୍ମା ସୋଡ଼ିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।